ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ପ୍ରତିଭା ସମ୍ମାନ ଉତ୍ସବ 2025 ଓ ନାଟକ ମହୋତ୍ସବ ଆୟୋଜିତ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ଝଲକ ନାଟକ ମାଧ୍ୟମରେ ପରିବେଷଣ କରାଯିବ। ପ୍ରଥମ ଦିନ ଗୋଟିଏ ଦିନର କାହାଣୀ ନାଟକ ପରିବେଷଣ ହୋଇଛି। ଏହି ଉତ୍ସବରେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ ଭିସି ଡକ୍ଟର କୁମରବର ଦାସ, ବିଶିଷ୍ଟ କଳାକାର ତଥା ସାହିତ୍ୟିକା ମାୟା ଦାସ ଏବଂ ପଦ୍ମଶ୍ରୀ ଅଶୋକ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା 11 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସଫଳ ସାହିତ୍ୟିକ ନବକିଶୋର ମହାରଣାଙ୍କୁ ସାହିତ୍ୟ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏ ବର୍ଷ ଆମେ 11 ଜଣଙ୍କୁ ଦେଲୁ, ବିଭିନ୍ନ କ୍ଷେତ୍ରରେ ଦିଆହେଲା ଆଉ ବେଶୀ ଦିଆହେଲା ସମାଜସେବା ଆଉ ଶିକ୍ଷା, ସ୍କୁଲ ଟିଚରମାନଙ୍କୁ। କାରଣ ୟାର ପ୍ରଥମ ଉଦ୍ଦେଶ୍ୟ ହେଲା ଆମେ ଲୋକମାନଙ୍କୁ ପ୍ରୋତ୍ସାହନ କଲେ ସେମାନେ ଭଲ କାମ କରିବେ ଆଉ ଅନ୍ୟମାନେ ମଧ୍ୟ ଉତ୍ସାହିତ ହେବେ। କାରଣ ଲୋକମାନଙ୍କର ଆସ୍ତେ ଆସ୍ତେ ସମାଜସେବା ଆଉ ଶିକ୍ଷା ଉପରେ ଆଉ ଆଦର ନାହିଁ, ଆଗ୍ରହ ନାହିଁ, ସମସ୍ତେ ଖାଲି ପଇସା ପଛରେ ଦୌଡ଼ୁଛନ୍ତି। ତେଣୁ ସେବା ଆଉ ସ୍ୱାସ୍ଥ୍ୟ, କୃଷି ଏଗୁଡ଼ାକ ନେଗ୍ଲେକ୍ଟେଡ଼। ତେଣୁ ଏଇ ସମ୍ମାନ ଦ୍ୱାରା ଆମେ ଲୋକମାନଙ୍କୁ ଉଦ୍ବୋଧନ କରିପାରିବା।
ଏ ବର୍ଷ ଆମେ ସବୁ ସେଗମେଣ୍ଟରୁ, ସବୁ ସ୍ତରରୁ ଆମେ ମହିଳାମାନଙ୍କୁ ଚାହୁଁଛୁ ସମସ୍ତଙ୍କୁ ଉଠାଇବା ପାଇଁ। ଏ ବର୍ଷ ଆମେ 3 ଦିନ ଧରି ସମ୍ମାନିତ କରିବୁ ଆଉ ନାଟକ ଆୟୋଜନ କରିଛୁ। ପ୍ରଥମ ସନ୍ଧ୍ୟାରେ 5 ଜଣ ମହିଳାଙ୍କୁ ଶିକ୍ଷକ ରତ୍ନ ସମ୍ମାନରେ ସମ୍ମାନିତ କରିଛୁ। ଯେଉଁ ମହିଳାମାନେ, ସେମାନେ ଖାଲି ଶିକ୍ଷକ ନୁହନ୍ତି, ତାଙ୍କର ଶିକ୍ଷା ଜୀବନରେ କିଛି ବିଶେଷତ୍ୱ ଅଛି। ସରକାରଙ୍କ ପାଖରେ ଆଦର୍ଶ ଶିକ୍ଷକ, ତା ସହିତ ସମାଜରେ ଜଣେ ଭଲ ବୋହୂ, ଘରର ବୋହୂ, ଆଉ ଭଲ ତାଙ୍କର ସେବା କାର୍ଯ୍ୟ ଅଛି। ଆଉ ଆମର ଯେଉଁ 5 ଜଣ ମହିଳାଙ୍କୁ ଆମେ ବାଛିଛୁ, ଜଣେ ଭଦ୍ରକର, ଜଣେ ଖୋର୍ଦ୍ଧାର, ଜଣେ ଯାଜପୁରର, ଜଣେ କଟକର, ଜଣେ ଭୁବନେଶ୍ୱରର, 5 ଜଣଙ୍କୁ ନେଇଛୁ।
ଶିକ୍ଷାରତ୍ନ ଉପାଧି ଦେଇଛନ୍ତି। କେବଳ ଶିକ୍ଷା କ୍ଷେତ୍ରରେ ରହିକି ଯେ କେବଳ ଆମେ ଏଇଟା ପାଇଁକା ସେମାନେ ବାଛି ନାହାନ୍ତି, କିନ୍ତୁ ସମାଜରେ ଥିବା ଅଲଗା ପ୍ରକାର ସେବା ମଧ୍ୟ କରିବାର ସୁଯୋଗ ଆମେ ପାଇଛୁ। କେବଳ ସ୍କୁଲ ଭିତରେ ପିଲାମାନଙ୍କ ସହିତ ହଜିଗଲେ ହେବନି, କିନ୍ତୁ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କର ସେବା କରିବା ପାଇଁ ଭଗବାନ ଟିକେ ସୁଯୋଗ ଦେଇଛନ୍ତି। ପ୍ରତି ମାସ ପ୍ରଥମ ତୃତୀୟ ରବିବାର ଆମର ଖୋର୍ଦ୍ଧାରେ ଥିବା କୁଷ୍ଠାଶ୍ରମରେ ଆମେ ସେଠି 100 ସେଠି ବସ୍ତିରେ ଯାଇକି ରୋଷେଇ କରିକି ଖାଇବାକୁ ଦେଉ। ତ ସେଠି ସକ୍ରିୟ ଅଂଶଗ୍ରହଣ କରିବାକୁ ପଡ଼େ। ତେଣୁ ସେଇଟା ବି ଖୁସି ଲାଗେ ଯେ ଯଦି ଆମର କିଛି ସମୟ ବାହାର କରିକି ଆମେ ସେମାନଙ୍କ ସେବାରେ ନିଜକୁ ଲଗେଇ ପାରୁଛୁ, ତାହେଲେ ସେଇଟା ଆମ ପାଇଁକା ଖୁସିର କଥା।